ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଜୋରଦାର କରାଯାଇଛି ଆନ୍ଦୋଳନକୁ। ଆଜି ସକାଳୁ ସକାଳୁ ପିକେଟିଂ କରାଯାଉଥିଲା, ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୈଠକ କରାଯାଇଥିଲା ଯେ କୋଶଳ ସେନା ଏବଂ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ମହାବନ୍ଦର ଡାକରା ଦିଆଯାଇଥିଲା ଏବଂ 11ଟି ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଭା ସମିତି କରାଯାଉଛି, ପିକେଟିଂ କରାଯାଉଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଯିଏକି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ'ଣ କହିବେ ଏ ପୁରା ଆନ୍ଦୋଳନକୁ ନେଇକି ଆପଣ ଯେଉଁ ସାମିଲ ହେଇଛନ୍ତି, କ'ଣ ଦାବି ରହିଛି?
ନିହାତି ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର, ସେଥିଲାଗି ଆମେ ଦାବିରେ ଆଜି ବଲାଙ୍ଗୀର ସାରା ବନ୍ଦ କରିଛୁ। ଆଉ ନିହାତି ଆମକୁ ଯେତେ ଦିନ ତକ୍ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବା, ଯେନ୍ତା ତେଲେଙ୍ଗାନା ରକ୍ତ ବହିଥିଲା ଆର୍ ତେଲେଙ୍ଗାନା ରାଜ୍ୟ ବନିଥିଲା, ହେନ୍ତା ଆମର ଓଡ଼ିଶାରେ ବି ହେନ୍ତା ରକ୍ତ ବହେବା ଆଉ ଏ ଆମର କୋଶଳ ରାଜ୍ୟ ଗଠନ ହେବା।
ଦେଖନ୍ତୁ, ଜୋରଦାର ଆନ୍ଦୋଳନ କରିବେ ଆଗକୁ ବୋଲି ସେମାନେ ଧମକ ବି ଦେଉଛନ୍ତି। କୋଶଳ ସେନାର କର୍ମକର୍ତ୍ତା ବି ଅଛନ୍ତି। କୋଶଳ ସେନା ଯେହେତୁ ଆଜି ବନ୍ଦ ଡାକରା ହେଇଥିଲା, କେତେ ସଫଳ ହେଇଛି?
ବହୁତ ଧନ୍ୟବାଦ ଦେମି। ପହଲା କୋଶଳ ସେନା ଆର୍ କେଏମ୍ଏମ୍ ଡାକରାରେ ଯେନ୍ ସଂଗଠନ ମାନେ ଯୋଡ଼ି ହେଇଛନ୍ ସେମାନଙ୍କୁ ପହଲା ବହୁତ ଧନ୍ୟବାଦ ହେ, ବହୁତ ସାଧୁବାଦ ହେ। ଯେହେତୁ ସେମାନେ କୋଶଲ ପ୍ରତି ଯେନ୍ ବୈମାତୃକ ମନୋଭାବ ଦେଖାଉଛେ ଓଡ଼ିଶା ସରକାର, ସେଥିର୍ ଲାଗି ସବ୍ ବାହାରିଛନ୍। ଆଜି ଯେନ୍ ବନ୍ଦଟା ଆପଣମାନେ ବି ଦେଖୁଥିବେ, ସକାଳୁ ତ ଆପଣମାନେ ବି ଆପଣମାନଙ୍କର ମାଧ୍ୟମରେ ବି ସବୁଆଡ଼େ ଦେଖୁଛନ୍। ହେଥିର୍ ଲାଗି ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଚଳାଚଳ ବନ୍ଦ ଥିଲା। ଲୋକ ବି ଯେନ୍ ଦୋକାନ ବଜାର ବାଲେ ବି ତାକର ଆଡ଼ୁ ଆମେ ବନ୍ଦ କରୁଛୁଁ, ଆମେ କୋଶଲ ଆନ୍ଦୋଳନକେ ବାହାରୁଛୁଁ, ଆମେ ନି ବାହାରିଲେ ନି ହୁଏ ବୋଲି ସେମାନେ ପୁରା ପୂର୍ଣ୍ଣ ରୂପରେ ସମର୍ଥନ ଦେଇଛନ୍। ଆର୍ ଜହ ଦିନ ନି ଲାଗେନ, ଆର୍ ପାଖକେ ପଲେଇ ଆଇଲାନ। କୋଶଲ ରେଟ୍ ଯଦି ନବୀନ ପଟ୍ଟନାୟକ ନେଇ ଦେବା, ଆମେ ଛିନି କରି ଆନବାର ତାକତ ରଖିଲେନ କୋଶଲବାସୀ ବାଲେ। ଯେହେତୁ ଭାରତରେ ଯେନ୍ ମହାତ୍ମା ଗାନ୍ଧୀ ଆର୍ ସୁଭାଷ ବୋଷ ଦୁଇ ଥିଲେ, ଦୁଇ ଲୋକର ନୀତିରେ ଭାରତ ସ୍ୱାଧୀନ ହେଇଥିଲା, ହେନ୍ତା ନୀତି ବି ଦରକାର ପଡ଼ିଲେ ସୁଭାଷ ଚନ୍ଦ୍ର ବୋଷ ଭଳିଆ ନୀତି ବି ଗ୍ରହଣ କରାଯାଇପାରେ।
ଦେଖନ୍ତୁ, ଆଗକୁ ଜୋରଦାର ଆନ୍ଦୋଳନ କରିବେ। ଆଉ ଜଣେ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର କେନ୍ଦ୍ରୀୟ ସଂଯୋଜକ ଅଛନ୍ତି। କ'ଣ କହିବେ, ଏ ଯେଉଁ ଦାବିକୁ ନେଇକି ଆପଣ ସାମିଲ ହେଇଛନ୍ତି, ଏ ଦାବି କେତେ ଯୁକ୍ତିଯୁକ୍ତ?
ସମସ୍ତଙ୍କୁ ତ ଜୟ କୋଶଲ। ପହଲା ଦେଖୁନ୍, ଆଜି ଯେନ୍ ଆମର କୋଶଲ ମୁକ୍ତି ମୋର୍ଚ୍ଚା ଆଉ କୋଶଳ ସେନା ତରଫରୁ ପଶ୍ଚିମ ଓଡ଼ିଶାର ଆମର କୋଶଲାଞ୍ଚଳରେ ମହାବନ୍ଦର ଡାକରା ଦିଆହେଇଥିଲା, ସେଟାକେ ଦଳମତ ନିର୍ବିଶେଷରେ ସବୁ ସଂଗଠନ ଆଜି ସମର୍ଥନ ଜଣେଇଛନ୍। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ବି ଆଜି ସେଇ ସମର୍ଥନରେ ଠିଆ ଉଠିଛେ। ଆଉ ବଲାଙ୍ଗୀର ବେଲିକରି ନାଇଁ, ପୁରା ସୁନ୍ଦରଗଡ଼ରୁ ନେଇକରି କଳାହାଣ୍ଡି ତକ ସବୁ ଜାଗାରେ ସମସ୍ତେ ଆମେ ସମର୍ଥନ ବି ଜଣାଉଛୁ। ଦେଖୁନ୍, ବିଗତ ବର୍ଷରୁ ଦଶନ୍ଧି ହେଇଗଲା, ତାର ଉପରକେ ବି ହେବା। ସରକାର, ଓଡ଼ିଶା ସରକାର କାଁ କରୁଛେ ସବୁବେଳେ ଆମର କୋଶଳାଞ୍ଚଳକେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେନ୍ କ୍ଷେତ୍ରରେ ବି ଆମେ ଦେଖୁଛୁ କିଛି ନା କିଛି କାଣା ବହୁତ ମାତ୍ରାରେ ଅବହେଳା ହେଇ ଆସୁଛେ। ଯଦି ଆଜି ଗୋଟେ ଜାଗାରେ କିଛି ରାସ୍ତା ହେଉଛି, କିଛି ଦୋକାନ ବଜାର ହେଉଛି କି ଆଉ କିଛି ହସ୍ପିଟାଲ ହେଉଛି, ଆଜି କାଁ ହେଲା ଯେ ହେବା, ସେ ଜିନିଷଟା ଆଗରୁ କାଁ ହେଲା ଯେ ନାଇଁ ହେଲା? ତ ସେ ଜିନିଷକେ ନେଇକରି, ଅବହେଳାକେ ନେଇକରି ଆଗରୁ କୋଶଲ ଆନ୍ଦୋଳନ ହେଇ ଆସିଥିଲା। ଆଉ ବର୍ତ୍ତମାନ ସମୟରେ ଯେନ୍ ମହା ଆନ୍ଦୋଳନଟା ଆଜି ମହାବନ୍ଦ ଡାକରାଟା ଦିଆହେଇଛେ, ଏଇଟା ଆଗାମୀ ଦିନରେ ଗୋଟେ ଯୁବପିଢ଼ିମାନଙ୍କୁ, ଆମର ନୂଆ ପିଢ଼ିମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ସାଙ୍ଗେ କୋଶଲ ରାଜ୍ୟ ଗଠନ ଦାବିକେ ନେଇକରି ସେମାନଙ୍କୁ ତାମାନେ ଆହୁରି ପ୍ରେରଣା ଦେବା। ଆଉ ଆମେ ଆଶା କରମୁ ଯେ କି ଇ ଜାଗାରେ ଆଜି ପୁରା କୋଶଲାଞ୍ଚଳରେ ସବୁ ପ୍ରେସ୍ ମିଡ଼ିଆ ବନ୍ଧୁ, ଆମର ବଣିକ ସଂଘ ହେଲେ, ଗାଡ଼ି ମଟର ଚାଳକ ସଂଘ ହେଲେ, ସମସ୍ତେ ଦଳମତ ସମସ୍ତେ ଯେନ୍ ସମର୍ଥନଟା ଦେଇଛନ୍ ସେମାନଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ଆଇଲା ଦିନକେ ଇ ମହାବନ୍ଦଟା ଯେନ୍ତା କୋଶଲ ରାଜ୍ୟରେ ପରିଣତ ହେଇପାରବା, ସେଥିଲାଗି ସମସ୍ତେ ଚେଷ୍ଟା କର୍ମା। ତ ଇନ ଅନୁରୋଧ ରହବା, ଆସୁନ୍ ସମସ୍ତେ ପହଲା ଆଜି ଆମେ ମାଟିର୍ ଲାଗି ଲଢ଼ମା। ଯଦି ଆମେ ମାଟିର୍ ଲାଗି ନାଇଁ ଲଢ଼ିଛୁ, ଆମର ଆଗାମୀ ପିଢ଼ି ଆମକୁ କେବେ ବି କ୍ଷମା ନାଇଁ କରିପାରେ। ତ ସମସ୍ତେ ଆସୁନ୍, ଏଥିରେ ସାମିଲ ହନ୍।
ଦେଖନ୍ତୁ, ଯେହେତୁ କୋଶଲାଞ୍ଚଳକୁ ଅବହେଳା କରାଯାଉଥିବା ଯାହା ଅଭିଯୋଗ କରୁଛନ୍ତି, ତ ଯେହେତୁ ବିକାଶ ପହଞ୍ଚି ପାରୁନାହିଁ, ବିକାଶ କେତେବେଳେ ପହଞ୍ଚିବ ଯାହା ସେମାନଙ୍କର ଦାବି ଅଛି, ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ହେବ ସେହି ସମୟରେ ହିଁ ଏହି ଅଞ୍ଚଳର ବିକାଶ ହେବ ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଦାବିକୁ ନେଇକି ରାଜଧାନୀରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଆଜି ମହାବନ୍ଦ ଡାକରା ଦିଆଯାଇଛି। ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ତ ଆଗକୁ ଦେଖିବାକୁ ବାକି ରହିଲା ଏ ଯେଉଁ ଦାବି ରହିଛି, ଦାବିକୁ ନେଇକି ଏମାନେ କେତେ ସଫଳ ହେଉଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।